ନମସ୍କାର ଫ୍ରେଣ୍ଡସ୍। ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମୋ ଘର ଯୋଜନା ନେଇକି ବହୁତ ସାରା ଭାଇମାନେ ହ୍ୱାଟ୍ସଆପ୍ ମେସେଜ୍ କରିଛନ୍ତି, ଭାଇ, ଆମର ଘରବାଡ଼ି ପଟ୍ଟା ନାହିଁ, ଜମି ପଟ୍ଟା ଅଛି, ଆମେମାନେ ମୋ ଘର ଯୋଜନାରେ ଲୋନ୍ ପାଇଁ ଆବେଦନ କରିପାରିବୁ ନା କରିପାରିବୁ ନାହିଁ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। ଆଉ କିଛି ଭାଇମାନେ ମେସେଜ୍ କରିଛନ୍ତି, ଭାଇ, ଆମେ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଆବେଦନ କରୁଛୁ, ଆମର କାଷ୍ଟ ସାର୍ଟିଫିକେଟ୍ ରିଜେକ୍ଟ ହେଉଛି, ଏହାର କାରଣ କ'ଣ, ନିଶ୍ଚୟ ଭିଡ଼ିଓ ବନାନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନଙ୍କର ଘରବାଡ଼ି ପଟ୍ଟା ନାହିଁ, ଜମି ପଟ୍ଟା ଅଛି, ତାହେଲେ ଆପଣମାନେ ମୋ ଘର ଯୋଜନାରେ ଆବେଦନ କରିପାରିବେ ନା କରିପାରିବେ ନାହିଁ? ତା ସହିତ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, ସେମାନେ ରିଜେକ୍ଟ କାହିଁ ହେଉଛି, ତା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ମୋ ଘର ଯୋଜନାରେ ଲୋନ୍ ଆବେଦନ କରନ୍ତୁ କିମ୍ବା ଆପଣ ଯେକୌଣସି ବ୍ୟାଙ୍କରେ ପର୍ସନାଲ୍ ଲୋନ୍ ପାଇଁ ଆବେଦନ କରନ୍ତୁ କିମ୍ବା ଆପଣ ଯେକୌଣସି ଫାଇନାନ୍ସ କମ୍ପାନୀରେ ଆପଣ ଲୋନ୍ ପାଇଁ ଆବେଦନ କରନ୍ତୁ, ସେଠି ଆପଣମାନଙ୍କୁ ଘରବାଡ଼ି ପଟ୍ଟା ଦେବାକୁ ପଡ଼େ। କୌଣସି ଜମି ପଟ୍ଟାରେ ଆପଣ କେହି ବି ଲୋନ୍ ଦେବେ ନାହିଁ, କାହିଁକି ନା ଆପଣଙ୍କ ଜମି ପଟ୍ଟା ଆପଣ ଚାହିଁଲେ ଯେକୌଣସି ଲୋକଙ୍କୁ ବିକ୍ରି କରିପାରିବେ, କିନ୍ତୁ ଆପଣଙ୍କ ଘର ପଟ୍ଟାକୁ ଆପଣ କୌଣସି ଲୋକକୁ ବିକ୍ରି କରିପାରିବେ ନାହିଁ, କାହିଁକିନା ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ନିୟମ। ଆପଣଙ୍କ ଘରବାଡ଼ି ପଟ୍ଟା ଆପଣଙ୍କ ଜେଜେ ନାଁ ଥାଉ କିମ୍ବା ଆପଣଙ୍କର ବାପା ନାଁ ଥାଉ, ଯେକୌଣସି ଲୋକ ନାଁ ଥିଲେ ବି କୌଣସି ଲୋକ ଆପଣଙ୍କ ଘର ପଟ୍ଟାକୁ ବିକ୍ରି କରିବେ ନାହିଁ। ତା ସହିତ ଯିଏ ବି କିଣିବ, ଏ ଘରବାଡ଼ି ପଟ୍ଟା ମ୍ୟୁଟେସନ୍ ହୋଇପାରିବ ନାହିଁ। ସେଥିପାଇଁ ଘରବାଡ଼ି ପଟ୍ଟାକୁ ବନ୍ଧକ ରଖାଯାଏ, କିନ୍ତୁ ବିକ୍ରି କରାଯାଏ ନାହିଁ। କିନ୍ତୁ ଆପଣମାନେ ଆପଣଙ୍କ ଜମି ପଟ୍ଟାକୁ ଯେକୌଣସି ଲୋକକୁ ବିକ୍ରି କରିପାରିବେ। ତା ସହିତ ଯେଉଁମାନେ ବି SC, ST caste ଅଛନ୍ତି, ସେମାନେ ନିଜ କାଷ୍ଟ ଲୋକଙ୍କୁ ବିକ୍ରି କରିପାରିବେ। ସେଥିପାଇଁ ଆପଣମାନେ ଯେକୌଣସି କମ୍ପାନୀ ଠାରୁ କିମ୍ବା ଆପଣଙ୍କ ଯେକୌଣସି ବ୍ୟାଙ୍କ ଠାରୁ ଲୋନ୍ ଆଣୁଛନ୍ତି, ସେଠାରେ ଆପଣମାନଙ୍କୁ ଘରବାଡ଼ି ପଟ୍ଟାକୁ ବନ୍ଧକ ରଖିବାକୁ ପଡ଼େ। କିନ୍ତୁ ଫ୍ରେଣ୍ଡ, ସେଠି ଆପଣମାନଙ୍କୁ ଓରିଜିନାଲ୍ ପଟ୍ଟା ବନ୍ଧକ ରଖିବାକୁ ପଡ଼େ ନାହିଁ, ଆପଣଙ୍କୁ ଜେରକ୍ସ କପି ବନ୍ଧକ ରଖିବାକୁ ପଡ଼େ ଏବଂ ଆପଣଙ୍କ ବଣ୍ଡ ପେପରରେ ଗୋଟେ ସାଇନ୍ ମାରିବାକୁ ପଡ଼େ। ସେଥିପାଇଁ ମୋ ଘର ଯୋଜନାରେ ଯେଉଁମାନଙ୍କର ଘରବାଡ଼ି ପଟ୍ଟା ଅଛି, ସେମାନେ ହିଁ ଲୋନ୍ ପାଇଁ ଆବେଦନ କରିପାରିବେ। ଯେଉଁମାନଙ୍କ ଘରବାଡ଼ି ପଟ୍ଟା ନାହିଁ, ସେମାନଙ୍କ ଲୋନ୍ କେବେ ସ୍ୟାଙ୍କସନ୍ ହେବ ନାହିଁ। ଫ୍ରେଣ୍ଡସ୍, ନେକ୍ସଟ ରହିଲା, ଯେଉଁମାନେ ବି କାଷ୍ଟ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, ସେମାନଙ୍କ ରିଜେକ୍ଟ କ'ଣ ପାଇଁ ହେଉଛି? ଫ୍ରେଣ୍ଡସ୍, ରିଜେକ୍ଟ ରିଜନିଂ ବହୁତ କିଛି ଥାଇପାରେ। ସେଥିପାଇଁ ଆପଣ ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣ କ'ଣ ପାଇଁ ରିଜେକ୍ଟ ହେଉଛି। କିନ୍ତୁ ଅଧିକାଂଶ ଲୋକଙ୍କର ଜମି ପଟ୍ଟା ବା RORକୁ ନେଇକରି ରିଜେକ୍ଟ ହେଇଥାଏ। ସେଥିପାଇଁ ଯେତେବେଳେ ବି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, ଆପଣଙ୍କ ପ୍ରଥମେ ରିଲେସନ୍ ମ୍ୟାଚ୍ କରିବା ପାଇଁ ଡକ୍ୟୁମେଣ୍ଟ ଦିଅନ୍ତୁ। ତା ସହିତ ଆପଣଙ୍କର ଘରବାଡ଼ି ପଟ୍ଟା ଦିଅନ୍ତୁ। ଜମି ପଟ୍ଟାରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେବ ନାହିଁ। ତା ସହିତ ଯଦି ଆପଣମାନେ ଜମି କିଣିଛନ୍ତି ଏବଂ ସେହି ପଟ୍ଟା ଆପଣ ଡିପୋଜିଟ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ରିଜେକ୍ଟ ହେଇଯିବ। ସେଥିପାଇଁ ଆପଣଙ୍କ ପୂର୍ବରୁ ଯେଉଁ ଘରବାଡ଼ି ପଟ୍ଟା ଅଛି, ସେଇ ପଟ୍ଟା ହିଁ ଦେବେ। ଆପଣ ପ୍ରଥମେ ଜମି ଖାତା ଚେକ୍ କରିନେବେ, ଆପଣଙ୍କ କିସମରେ କ'ଣ ପଡ଼ିଛି। ଯଦି ଆପଣ କିସମରେ ହେଉଛି ଘରବାଡ଼ି ପଡ଼ିଛି, ତାହେଲେ ଆପଣ ସେଇ ପଟ୍ଟା ଡିପୋଜିଟ୍ କରିବେ, ଯାହାଦ୍ୱାରା ଆପଣଙ୍କ ଇସ୍ୟୁ ହେଇପାରିବ। ଯଦି ଆପଣ ଘରବାଡ଼ି ପଟ୍ଟା ସହ ଆପଣ ଯେକୌଣସି ପଟ୍ଟା ୟୁଜ୍ କରୁଛନ୍ତି, ତାହେଲେ ଆପଣ ରିଜେକ୍ଟ ହେବାର 100% ଚାନ୍ସ ଅଛି। ତା ସହିତ ଯଦି ଆପଣଙ୍କର ବାରମ୍ବାର ରିଜେକ୍ଟ ହେଉଛି, ତାହେଲେ ଆପଣମାନେ ମୋ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣ ଡକ୍ୟୁମେଣ୍ଟ ସେଣ୍ଡ କରିକି ଆପଣ caste certificate, income certificate, resident certificate, ଯେକୌଣସି ସାର୍ଟିଫିକେଟ୍ ଆବେଦନ କରିଛନ୍ତି, ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.